ରାଜ୍ୟରେ ଆଉ 73 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ସର୍ବାଧିକ 42 ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ 252 ଛୁଇଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଯାଜପୁରରେ 17 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଅଧିକ ସୂଚନା ପାଇଁ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁଙ୍କ ପାଖକୁ ଯିବା। ଦେବାଶିଷ, ରାଜ୍ୟରେ ଆଉ 73 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯାଜପୁରରୁ 17 ଜଣ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁପରି ଭାବରେ କହିବେ ଗତ 2 ଦିନ ତଳେ 31 ଜଣ ଯାଜପୁରରୁ ସୁସ୍ଥ ହୋଇ ଆକ୍ରାନ୍ତ ଫେରିଥିଲେ। ତାପରେ ଜିଲ୍ଲାବାସୀଙ୍କ ମନରେ ଆତ୍ମବିଶ୍ୱାସ ଫେରି ପାଇଥିଲା। ପୁଣି ଗତକାଲି ଦେଖିବାକୁ ଗଲେ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୁଣି ଆଜି 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 88ରେ ପହଞ୍ଚିଛି ଏବଂ ସେଥିମଧ୍ୟରୁ ବର୍ତ୍ତମାନ 55 ଜଣ ସକ୍ରିୟ ଅଛନ୍ତି। ଆଉ ଗୋଟେ କଥା କହିବାକୁ ଗଲେ ଆମ ପାଖରେ ବର୍ତ୍ତମାନ ଆସିକି ସୂଚନା ପହଞ୍ଚିଛି, ଯେଉଁ ଆଜି ଯେଉଁ 17 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସେଥିର ସର୍ବାଧିକ ସଂଖ୍ୟା ରହିଛନ୍ତି ଦଶରଥପୁର ବ୍ଲକର। ଦଶରଥପୁର ବ୍ଲକର ବର୍ତ୍ତମାନ 11 ଜଣ, 17 ଜଣଙ୍କ ମଧ୍ୟରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ କହିବାକୁ ଗଲେ ଦଶରଥପୁର ବ୍ଲକର ଯେଉଁ କଟିକଟା ଅଞ୍ଚଳ ଥିଲା, ସିଏ ବର୍ତ୍ତମାନ ହଟସ୍ପଟର ମାନ୍ୟତା ଅଲରେଡ଼ି ପାଇସାରିଛନ୍ତି। କାରଣ ସେଥିମଧ୍ୟରୁ 21 ଜଣ କଟିକଟା ଅଞ୍ଚଳର ପୂର୍ବରୁ ଚିହ୍ନଟ ଥିଲେ। ସେଥିମଧ୍ୟରୁ ମଧ୍ୟ 2 ଦିନ ତଳେ ମଧ୍ୟ ସୁସ୍ଥ ହୋଇକି କେତେ ଜଣ ଫେରିଛନ୍ତି। ପୁଣି ଆଜି 11 ଜଣ ଯେଉଁ ଅଙ୍କ ଯେଉଁ ଛୁଇଁଛି, ବର୍ତ୍ତମାନ 11 ଜଣ ଚିହ୍ନଟ ଯେଉଁ ଦଶରଥପୁର ଅଞ୍ଚଳରେ ଅଛି, ତା ଦେହରୁ କେଉଁ ଅଞ୍ଚଳର ରହିଛି ସେ ବିଷୟରେ ଆମକୁ ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତଥାପି ଆମ ପାଖରେ ଏତିକି ସୂଚନା ମିଳିଛି, ଆଜି ଯେଉଁ ମୋଟ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସମସ୍ତେ କଲିକତା ଫେରନ୍ତା ଥିଲେ ଏବଂ ସମସ୍ତେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ଥିଲେ ବା ସଙ୍ଗରୋଧ କେନ୍ଦ୍ରରେ ଥିଲେ। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେହି ସବୁ ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜ ପ୍ରକ୍ରିୟା ଆରମ୍ଭ ହେବା ସହିତ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କ ସଙ୍ଗରୋଧ କେନ୍ଦ୍ର ମଧ୍ୟରେ ଯଦି କାହା ସହିତ ସଂସ୍ପର୍ଶରେ ଆସିଥିବେ କିମ୍ବା ସେ ବିଷୟରେ ବି କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଏପଟେ କହିବାକୁ ଗଲେ ଯେଉଁ ଅନ୍ୟାନ୍ୟ ଯେଉଁ କଣ୍ଟେନମେଣ୍ଟ ଅଞ୍ଚଳ ଗୁଡ଼ା ରହିଲା, ଯେପରିକି ଗତକାଲି ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳରେ 2 ଦିନ ତଳେ ବାହାରିଥିଲେ, ଯେଉଁ ନୂଆ ଅଞ୍ଚଳ କଣ୍ଟେନମେଣ୍ଟ ହେଇଥିଲା, ସେ ଅଞ୍ଚଳରେ ମଧ୍ୟ ଆମର ବିଶୋଧନୀକରଣ ପ୍ରକ୍ରିୟା ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ହେଉ, ସବୁ ପ୍ରକାର ଚାଲୁ ରହିଛି। ତାପରେ ବି କହିବାକୁ ଗଲେ କାଲି ଯାଜପୁର ଜିଲ୍ଲାରେ ମଧ୍ୟ କେନ୍ଦ୍ରୀୟ ଟିମ୍, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଆଜି କୋଭିଡ ହସ୍ପିଟାଲ ପରିଦର୍ଶନ କରିବାର ସୂଚନା ଆମ ପାଖରେ ରହିଛି। ତାପରେ କହିବାକୁ ଗଲେ ଆପଣ ଜିଲ୍ଲାପାଳ ମଧ୍ୟ ଯେଉଁ ଟିଏମ୍ସି ଗୁଡ଼ିଏ ଅଛନ୍ତି, ଜିଲ୍ଲାର ଯେଉଁ ଜିଲ୍ଲା ପ୍ରବାସୀମାନେ ଆସିକି ପହଞ୍ଚୁଛନ୍ତି, ସେମାନଙ୍କୁ ରହିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ସେସବୁ ଭିତ୍ତିଭୂମିର ଯାଞ୍ଚ କରିବା ପାଇଁ ସମସ୍ତ ଟିଏମ୍ସି ମଧ୍ୟ ବୁଲିକି ପରିଦର୍ଶନ କରୁଛନ୍ତି, କିପରି ଭାବରେ ରହିଛି କାର୍ଯ୍ୟ, କିପରି ଭାବରେ ଭିତ୍ତିଭୂମି ପ୍ରସ୍ତୁତ କରାଯାଇ ଯେଉଁ ପ୍ରବାସୀମାନେ ଫେରିକି ଆସିବେ ବା ଆସିକି ପହଞ୍ଚିଲେଣି, ସେମାନେ ରହିବା ପାଇଁ ଠିକ୍ ସବୁ ବ୍ୟବସ୍ଥା ହୋଇଛି କି ନାହିଁ। ଆଉ ଗୋଟେ ମଧ୍ୟ ସୂଚନା ମିଳିଛି, ଆଜି ମଧ୍ୟ ଏକ ଟ୍ରେନ୍ ମଧ୍ୟ ଆସିକି ପହଞ୍ଚିବ ଯେଉଁକି ଯାଜପୁର ରେଳ ଷ୍ଟେସନରେ। ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ରେଳ ଷ୍ଟେସନ ପାଖରେ ମଧ୍ୟ ଗୋଟେ ଚେକ୍ ପଏଣ୍ଟ କରାହେଇଛି। ସେହିପରି ଭାବରେ ରାଜପଥରେ ମଧ୍ୟ 2ଟି ଚେକ୍ ପଏଣ୍ଟ କରାହେଇଛି। ଯେଉଁମାନେ ଆସିକି ବାହାରୁ ଆସିକି ପ୍ରବାସୀମାନେ ପହଞ୍ଚିବେ, ସେମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ କରାଯିବ ଏବଂ ସେମାନଙ୍କ ପରୀକ୍ଷା କଲା ପରେ ନମୁନା ସଂଗ୍ରହ କରାଯିବ ଏବଂ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରହିବ। ଯେପରି ଭାବରେ କହିବାକୁ ଗଲେ ବର୍ତ୍ତମାନ ଜିଲ୍ଲାକୁ ପ୍ରବେଶ ଯେଉଁ ଜିଲ୍ଲାବାସୀମାନେ ଆସିକି ପହଞ୍ଚିବେ, ତେଣୁକରି ଭୟ କରିବା କିଛି ନାହିଁ। ଯେଉଁ ପ୍ରବାସୀ ପହଞ୍ଚିଲା ପରେ ସେମାନଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ରଖାହେଉଛି ଏବଂ କହିବାକୁ ଗଲେ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ କଲା ଯେଉଁ ନମୁନା ସଂଗ୍ରହ କରି ପଠାଯାଉଛି, ସେଥିପାଇଁ ସଂଖ୍ୟା ବଢ଼ିବ। ଏଥିରେ ଭୟ କରିବାର କୌଣସି ପଦକ୍ଷେପ, ଚିନ୍ତା କରିବାର କୌଣସି ବିଷୟ ନୁହେଁ।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ ଆଉ 73 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଯାଜପୁରରେ ଚିହ୍ନଟ ହୋଇଛନ୍ତି 17 କରୋନା ପଜିଟିଭ୍ ଏବଂ ଏହି ସମସ୍ତ ଯାଜପୁର 17 ସଂକ୍ରମିତ ବି କୋଲକାତା ଫେରନ୍ତା ଏବଂ ଏହା ସହିତ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 88ରେ।